ଓଟିଇଟି କେଳେଙ୍କାରୀ ପଛର ଚେହେରା କିଏ? ଓଟିଇଟି କେଳେଙ୍କାରୀ ପଛରେ ପ୍ରକୃତରେ କିଏ ରହିଛନ୍ତି? ବର୍ତ୍ତମାନ ସମୟରେ ଯେତେବେଳେ 12 ଦିନ ଏ ଓଟିଇଟି କେଳେଙ୍କାରୀକୁ ବିତି ଯାଇଛି ବା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବିତି ଯାଇଛି, ସେତେବେଳେ କ୍ରାଇମବ୍ରାଞ୍ଚ ଏହାର ଘନ ଘନ ତଦନ୍ତ କରୁଛି, ବିଭିନ୍ନ ବ୍ୟକ୍ତିବିଶେଷକୁ ମଧ୍ୟ ଜେରା କରୁଛି ଏବଂ ଯଦି ଦେଖିବେ ତାହେଲେ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଉପସଭାପତି ଯିଏକି ବୋର୍ଡର ରହିଛନ୍ତି, ଯାହାଙ୍କ ଉପରେ ବଡ଼ ସନ୍ଦେହ ହେଉଛି, ତାଙ୍କୁ କେବଳ ଜେରାରେ କାହିଁକି ସୀମିତ ରଖାଯାଇଛି? କେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହିଁକି ଇଏ କେବଳ ଗୋଟିଏ ପରୀକ୍ଷା କଥା ଆମେ କହୁନୁ, ଯେତେବେଳେ ସ୍ପେଶାଲ ଓଟିଇଟିର କଥା ଏଠି ଉଠୁଛି, ଯଦି ଆମେ ଦେଖିବା ତାହେଲେ ମାଟ୍ରିକ, ଓଏସ୍ଏସ୍ସି, ପୋଲିସ, ସିଏଚ୍ଏସ୍ସି ବା ଯୁକ୍ତ 2 ପରୀକ୍ଷା, ନିଟ୍, ଅନେକ ପରୀକ୍ଷାରେ ଏଭଳି କେଳେଙ୍କାରୀ, ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି। ପ୍ରଶ୍ନପତ୍ର ଲିକ୍ ହେଉଛି, ଯେଉଁଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଯଦି ଆପଣ ଦେଖିବେ ତାହେଲେ ମାନସିକ ସ୍ତରରେ ସେମାନେ ଦୁର୍ବଳ ହେଉଛନ୍ତି, ସେମାନଙ୍କର ଜୀବନ ସହିତ ଖେଳ ଖେଳାଯାଉଛି ଏବଂ ଏଠି ତ 75,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ସହିତ ଖେଳ ଖେଳାଯାଇଛି, ସେମାନଙ୍କ କରିୟର ବର୍ତ୍ତମାନ ସଙ୍କଟରେ, ସେମାନଙ୍କ ପରିବାର। କାହିଁକିନା ଯଦି କୁହାଯାଏ ଯେ ଶିକ୍ଷା ବ୍ୟବସ୍ଥାରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହେଉଛି, ବିଭ୍ରାଟ ହେଉଛି, କେଳେଙ୍କାରୀ ହେଉଛି, ସ୍ୱଚ୍ଛତା ଆସୁନି, ତାହେଲେ ଗୋଟେ ପିଢ଼ି ଏହାଦ୍ୱାରା ହଇରାଣ ହୁଏ, ଗୋଟେ ପିଢ଼ି ଏହାଦ୍ୱାରା ଯଦି ଆପଣ ଦେଖିବେ ତାହେଲେ ସମସ୍ୟା ଭୋଗେ। କିନ୍ତୁ ଏଠି ଯଦି ଆମେ ଦେଖିବା ତାହେଲେ ଏହାର ଯେତେବେଳେ ତଦନ୍ତ କରାଯାଉଛି, ସେତେବେଳେ ତଦନ୍ତକୁ ନେଇ ବି ଅନେକ ପ୍ରଶ୍ନ ଉଠୁଛି। ତଦନ୍ତ ଠିକ୍ ବାଟରେ ଯିବ ତ? ଏବଂ ଯେଉଁମାନେ ତଳତଳିଆ ରହିଛନ୍ତି କେବଳ ସେମାନଙ୍କୁ ଗିରଫ କରି ଚୁପ୍ ବସିଯିବନି ତ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ, ନା ବଡ଼ବଡ଼ିଆଙ୍କ ଉପରେ ବି ହାତ ବାଜିବ କ୍ରାଇମବ୍ରାଞ୍ଚର? ଏ ତମାମ ଦିଗକୁ ନେଇ ଆମେ ଆଜି ଆଲୋଚନା କରିବା ଯେ ଇଏ ଯେଉଁ କେଳେଙ୍କାରୀ ହେଉଛି, ଏ କେଳେଙ୍କାରୀ ଗୁଡ଼ିକ କେମିତି ରୋକାଯାଇ ପାରିବ ଏବଂ ୟାକୁ ନେଇ ସରକାର ପ୍ରକୃତରେ କ'ଣ ପଦକ୍ଷେପ ନେବେ? କ'ଣ କୌଣସି ପରୀକ୍ଷାରେ ବି ଆଉ ସ୍ୱଚ୍ଛତା ରହିବ ନାହିଁ ଏବଂ ସରକାର ୟାକୁ ନେଇ କେତେ ଗୁରୁତର ଭାବରେ ଚିନ୍ତା କରୁଛନ୍ତି, ତାକୁ ନେଇ ବି ଆମେ ଆଜି ପ୍ରଶ୍ନ କରିବୁ। ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ରହିବେ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏ ମଧ୍ୟ ଆଜି ବଡ଼ ଅଭିଯୋଗ ଉଠାଇଛନ୍ତି ଏବଂ ଆମ ସହିତ ବିରଞ୍ଚି ତ୍ରିପାଠୀ ରହିଛନ୍ତି, ବିଜେପି ଉପସଭାପତି, ଆମ ସହିତ ସତ୍ୟକାମ ମିଶ୍ର, ପୂର୍ବତନ ବୋର୍ଡ ସଭାପତି ମଧ୍ୟ ଆମ ସହିତ ରହିଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଅଧିକ ଆଲୋଚନା ତାଙ୍କ ସହ କରିବା। ପ୍ରଥମେ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ସରକାର ଆପଣଙ୍କର କେଉଁ ପରୀକ୍ଷାଟି ଆପଣ ସ୍ୱଚ୍ଛତାର ସହିତ କରିପାରିବେ, ଦୟାକରି କୁହନ୍ତୁ।
ଦେଖନ୍ତୁ, ସମସ୍ତ ପରୀକ୍ଷାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ପ୍ରୟାସରତ ବି ଅଛି। କଥା ହେଉଛି, ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆପଣମାନେ ବିଭିନ୍ନ ପାଖାପାଖି 10, 15, 20 ବର୍ଷର ଇତିହାସ ଦେଖି ନିଅନ୍ତୁ।
ନାଇଁ, ଇତିହାସ କଥା ମତେ କୁହନ୍ତୁ।
ଇତିହାସ ଉପରେ ହିଁ ଭବିଷ୍ୟତ ନିର୍ମାଣ ହେବ।
ନାଇଁ, ଆପଣଙ୍କର ସରକାର ଆପଣଙ୍କର ଆଜ୍ଞା, ଆପଣ କୁହନ୍ତୁ ଯେ ଏବେ କ'ଣ ହଉଛି, ଆଜି କ'ଣ ହଉଛି?
ଇତିହାସ କହିବାକୁ ପଡ଼ିବ। ଆରେ ଭାଇ, ଆପଣ ଯଦି କିଛି ମାଇଣ୍ଡ କରିକି ମାନେ କିଛି ଗୋଟେ ମାନସିକତାରେ ଆସିଛନ୍ତି ପ୍ରକାର କହିବେ ବୋଲି ମୁଁ କୁହନ୍ତୁ, କହିବା ପାଇଁ ସୁଯୋଗ ଦେଇଛନ୍ତି, ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମୋର କହିବା କଥା ହେଉଛି, ସରକାର ଆମର ପ୍ରଥମ ଥର ପାଇଁ ଦେଖୁଥିବେ ସରକାର ପ୍ରୋଆକ୍ଟିଭ ହେଇକରି ପରୀକ୍ଷାକୁ ବନ୍ଦ କରିବା ସହିତ 7 ଜଣଙ୍କୁ ଗିରଫ କଲେ। ଆପଣ ଯେବେଠାରୁ ସାମ୍ବାଦିକତା ଜୀବନ ଆରମ୍ଭ କରିଛନ୍ତି, ମୁଁ ଆପଣଙ୍କୁ ବି କହୁଛି ଯେ ଆପଣ କେବେ ଦେଖିଥିଲେ ଯେ ସରକାର ଏ ପ୍ରକାର ତଦନ୍ତ କରିକିରି 7 ଜଣଙ୍କୁ ଗିରଫ କରିଥିଲେ? ଖାଲି 7 ଜଣଙ୍କୁ ଗିରଫ କରିନାହାନ୍ତି, ଆଗକୁ ମଧ୍ୟ ଚାହେଁ ଯେତେ ବଡ଼ ଲୋକ ହଉ, ଯେଉଁ ଦାୟିତ୍ୱରେ ଥାଆନ୍ତୁ, ସମସ୍ତଙ୍କୁ ଗିରଫ କରିବାର ଦାୟିତ୍ୱ, ସମସ୍ତଙ୍କୁ ଆଇନର କାଠଗଡ଼ା ଭିତରେ ଠିଆ କରିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ସରକାର ନେଇଛି। ଦୀର୍ଘ ଦିନ ଧରିକିରି ଯେଉଁ ପ୍ରକାର ଅବ୍ୟବସ୍ଥା ଥିଲା, ସେ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି। ସେ କାରଣରୁ 7 ଜଣଙ୍କୁ ବିଭିନ୍ନ ଅଞ୍ଚଳରୁ ଗିରଫ କରାଯାଇଛି। ଆହୁରି ମଧ୍ୟ ଗିରଫ କରାଯିବ, ସେ ସଂଖ୍ୟା ବି ବଢ଼ିବ। ମୂଳ ଯେଉଁ ଜାଗାରୁ ଅଛି ସେ ଜାଗା ମଧ୍ୟ ସାମ୍ନାକୁ ଆସିବ ଏବଂ ସାଧାରଣ ଜନତା ମଧ୍ୟ ଜାଣିବେ, ନ୍ୟାୟିକ ବ୍ୟବସ୍ଥା ଭିତରେ ମଧ୍ୟ ସେ ଛନ୍ଦି ହେବେ।
କିନ୍ତୁ ଶ୍ରୀ ତ୍ରିପାଠୀ, କାହିଁକି ଏମିତି ଏକ ବ୍ୟବସ୍ଥା ତିଆରି କରାଯାଇ ପାରିବ ନାହିଁ ଯେ କାହିଁକି ଏମିତି ଏକ ବ୍ୟବସ୍ଥା ତିଆରି କରିବାରେ ଆମେ ବିଫଳ ହେବା ଯେ ଯୋଉଠି ପରୀକ୍ଷାଟିଏ ବି ଆମେ ଭଲ ଭାବରେ କରିପାରିବା ନାହିଁ?
ନାଇଁ, ଦେଖନ୍ତୁ, କଥା ହେଉଛି ବ୍ୟବସ୍ଥା
ଏକଥା ପୂର୍ବ ସରକାର ଏବେ ଦେଖୁଥିଲେ, ଆପଣ ବି ନିଜେ କହିଲେ ଏବଂ ଏ ସରକାର ବି ଆମେ ଦେଖୁଛୁ।
ବ୍ୟବସ୍ଥାକୁ ସୁଧାରିବାର ଦାୟିତ୍ୱ ଆମେ ନେଇଛୁ। ସେ ଦୃଷ୍ଟିରୁ କୌଣସି ପ୍ରକାର ଯେତେବେଳେ ଆସିଲା ସନ୍ଦେହ ଯେ ଏ ପ୍ରକାର କୋଶ୍ଚିନ୍ ପେପର ଲିକ୍ ହେଇଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତୁରନ୍ତ, କୌଣସି ପ୍ରକାର ବାଛ ବିଚାର କରାଯାଉ ନାହିଁ କି ଭବିଷ୍ୟତରେ ମଧ୍ୟ କରାଯିବ ନାହିଁ। କଥା ହେଉଛି, ଭବିଷ୍ୟତ ନିର୍ମାଣ ଯେଉଁମାନେ କରିବେ ଶିକ୍ଷକମାନଙ୍କର ପରୀକ୍ଷା ଇଏ, ଆଉ ସେଥିରେ ଯଦି ଅବ୍ୟବସ୍ଥା ହେବ, ସେ ଅବ୍ୟବସ୍ଥା ସୁଧୁରିବା ମଧ୍ୟ ଆବଶ୍ୟକତା ଅଛି ଏବଂ ସେ ଅବ୍ୟବସ୍ଥାକୁ ସୁଧାରିବା ଏବଂ ଯେଉଁମାନେ ତା ଭିତରେ କେଳେଙ୍କାରୀ କରୁଛନ୍ତି, ଯେଉଁମାନେ ଏ ଦୁର୍ନୀତି ଭିତରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଷ୍ଟାନ୍ତମୂଳକ।
ଆପଣ କହୁଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ କହିଛନ୍ତି ଯେ ଯିଏ ବି ବଡ଼ ବଡ଼ିଆ ଥାଆନ୍ତୁ ନା କାହିଁକି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଏକଥା ପୂର୍ବ ସରକାର ମଧ୍ୟ କହୁଥିଲେ ଯେ ଆଇନ ତା ବାଟରେ ଯିବ। କିନ୍ତୁ ଆମେ ଅନେକ ବିଷୟରେ ଦେଖିଛୁ, ଯେତେବେଳେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରେ, ଅନ୍ୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରନ୍ତି, ସେତେବେଳେ ବଡ଼ ବଡ଼ିଆଙ୍କ ପାଖକୁ ସେମାନେ ପହଞ୍ଚି ପାରନ୍ତି ନାହିଁ। ଯଦି ଆପଣ ଦେଖିବେ ତାହେଲେ ତଳତଳିଆଙ୍କ ପାଖରେ ହିଁ ସବୁ ସରିଯାଏ। ସେଥିପାଇଁ ଆମେ ପ୍ରଶ୍ନ କରୁଛୁ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ଏମିତି ଆଉ କେବେ ବି ହବନି ଏବଂ କୌଣସି ଗୋଟିଏ ଦିଗ ଶ୍ରୀଯୁକ୍ତ ତ୍ରିପାଠୀ ଛଡ଼ାଯିବନି।
ସେଇ କଥା କହୁଛି।
ବର୍ତ୍ତମାନ ଉପସଭାପତିଙ୍କ ଉପରେ ସନ୍ଦେହ ହେଉଛି, ତାଙ୍କୁ ଘନ ଘନ ଜେରା କରାଯାଉଛି, କିନ୍ତୁ ୟାର ମୂଳ ପର୍ଯ୍ୟନ୍ତ ଯିବ କି ତଦନ୍ତକାରୀ ସଂସ୍ଥା? ସରକାର ଯିବେ କି?
ମୁଁ ସେଇ ସରକାର ଯାଉଛନ୍ତି ବୋଲି ତ 7 ଜଣ ଗିରଫ ହେଇଛନ୍ତି। ମତେ ଆପଣ କୁହନ୍ତୁ ଯେ କେବେ 7 ଜଣ ଗିରଫ ହେଇଥିଲେ? କେବେ ଜଣେ ବି ଗିରଫ ହେଇଥିଲେ ତାର ଉଦାହରଣ କୁହନ୍ତୁ। 7 ଜଣଙ୍କୁ ଗିରଫ କରାହେଇଛି, ମୂଳ ପର୍ଯ୍ୟନ୍ତ ଯିବ, ଭବିଷ୍ୟତରେ ଯେମିତି ନ ହେବ, କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ଦୃଷ୍ଟିରୁ ସରକାର ପ୍ରୟାସରତ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସେ ବ୍ୟବସ୍ଥା ଭିତରେ ଅଛି ଯେ ବାସ୍ତବରେ ମାଷ୍ଟର ମାଇଣ୍ଡ କିଏ, କେଉଁ ଜାଗାରୁ ଚେର। ବିଭିନ୍ନ ଯେତେବେଳେ ବି ପରୀକ୍ଷା ହେଇଛି, ମୁଁ 20 ବର୍ଷ 15 ବର୍ଷ ହେଲା ଦେଖିଛି, କୌଣସି ବି ପରୀକ୍ଷା, ମେଟ୍ରିକ ପରୀକ୍ଷା ହଉ, +2 ପରୀକ୍ଷା ହଉ, OTET ପରୀକ୍ଷା ହଉ, କୌଣସି ବି ପରୀକ୍ଷା ଯେତେବେଳେ ଆସିଛି ସେତେବେଳେ ପ୍ରଶ୍ନପତ୍ର ଲିକ୍ର ବିଭିନ୍ନ ପ୍ରକାର ଏଲିଗେସନ୍ ଆସିଥିଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନଥିଲା। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ କାର୍ଯ୍ୟାନୁଷ୍ଠାନ କେବଳ ହେଇନାହିଁ, ମୂଳ କେଉଁ ଜାଗାରେ ଅଛି, ଭବିଷ୍ୟତରେ କେମିତି ନ ହେବ ସେ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରୋଆକ୍ଟିଭ ହେଇକରି ଚେଷ୍ଟାରତ ଅଛନ୍ତି। ଏ ପ୍ରକାର ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଥିବେ କୌଣସି ପ୍ରକାର ପ୍ରଶ୍ରୟ ସରକାର ଦେବେ ନାହିଁ, ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇବେ।
ଓକେ, ଆମ ସହିତ ସୁତ ବିଜୟ ପଟ୍ଟନାୟକ ମଧ୍ୟ ରହିଛନ୍ତି। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁତ ପଟ୍ଟନାୟକ, ଗୋଟେ ବିଶ୍ୱାସର ସଙ୍କଟ ଏଠି ସୃଷ୍ଟି ହେଉଛି ସରକାରଙ୍କ ଉପରେ ଏବଂ ବୋର୍ଡ ଉପରେ, ଯେଉଁ ଯେଉଁ ଏଜେନ୍ସି ଗୁଡ଼ିକ ପରୀକ୍ଷା ପରିଚାଳନା କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସମ୍ପୃକ୍ତ ବୋର୍ଡ ବାରମ୍ବାର ଏଭଳି ବିଭ୍ରାଟ କରୁଛି, ତାହେଲେ କାହିଁକି ତାକୁ ଦାୟିତ୍ୱମୁକ୍ତ କରିଦିଆଯିବନି?
ଏଭଳି ଘଟଣା ପ୍ରଥମେ ଏଇଟା ଘଟୁନି, ଆଗରୁ ମଧ୍ୟ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ସରକାର ତାକୁ ଯଦି ସେ ବ୍ୟବସ୍ଥାକୁ ନିର୍ମୂଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋର ଯାହା କହିବାର ଅଛି ଯେ ଏଇଟା କେବଳ ଗୋଟେ କ୍ରାଇମବ୍ରାଞ୍ଚର ଗୋଟେ ଘଟଣା ନୁହେଁ, କାରଣ ସବୁ ଘଟଣାରେ ଆପଣ କ୍ରାଇମରୁ ପାଇବେ ନାହିଁ। ଏଥିରେ ଅନେକ ପ୍ରଶାସନିକ ଦିଗ ମଧ୍ୟ ରହିଛି ଯେ ଯେଉଁମାନେ ଦୀର୍ଘ ଦିନ ଧରିକିରି ସେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ କାମ କରୁଛନ୍ତି, କାହିଁକି ଏତେ ବର୍ଷ ଧରିକି ସେମାନେ ରହିଛନ୍ତି ଏବଂ ସେମାନଙ୍କୁ ସେ ଜାଗାରୁ ଅନ୍ତତଃ ଅପସାରଣ କାହିଁକି କରାଯାଉନି? ଯେଉଁଭଳି ଲୋକଙ୍କ ଯେଉଁମାନେ ଚୋରି କରିଛନ୍ତି ବୋଲିକିରି ବର୍ତ୍ତମାନ କୁହାଯାଉଛି, ସେ ତ କେତେ ବର୍ଷ ଧରିକିରି ନିଶ୍ଚିତ ଭାବରେ ସେ ଅଫିସରମାନଙ୍କର ପାଖରେ କାମ କରିଥିବେ। ଏତେ ବର୍ଷ ଧରିକି କାମ କରିକିରି ସେ ନିଶ୍ଚୟ ତାଙ୍କର ବିଶ୍ୱାସଭାଜନ ହେଇଥିବେ। ତା ନ ହେଇଥିଲେ ସେ ଲ୍ୟାପଟପ୍ ପର୍ଯ୍ୟନ୍ତ ପହଞ୍ଚିଲେ କେମିତି, ସେ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଆଣିଲେ କେମିତି? ଏଗୁଡ଼ିକ ହେଉଛି ପ୍ରଶାସନିକ ବ୍ୟବସ୍ଥା ବା ପ୍ରଶାସନିକ ଅନୁସନ୍ଧାନ ହେଲେ ହିଁ ଏ ବିଷୟରେ ଖବର ବାହାରିବ। ତେଣୁ କେବଳ ଆପଣ କ୍ରାଇମବ୍ରାଞ୍ଚ ଉପରେ ଯଦି ଜିନିଷଟା ଛାଡ଼ିଦେବେ, କ୍ରାଇମବ୍ରାଞ୍ଚ ତାର କ୍ରାଇମ୍ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାକୁ ଇନଭେଷ୍ଟିଗେସନ୍ କରିବ, ତେଣୁ ସେଇଟା ସମୟ ସାପେକ୍ଷ, ଲୋକଙ୍କର ଏଭିଡେନ୍ସ ନେବ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ସେଇଟା ନିହାତି ନହେଲେ ଲୋକଙ୍କର ବିଶ୍ୱାସ ବଢ଼ିବ ନାହିଁ।
ତ କ'ଣ ଆକ୍ସନ ହେବାର ଆବଶ୍ୟକତା ରହିଛି ଆପଣ କହୁଛନ୍ତି? ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଉଠାଇଛନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯେ ପାସୱାର୍ଡ କେମିତି ପାଇଲେ ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟର ଏବଂ ସେ ବାବଦରେ ତ ତଦନ୍ତ ଚାଲିଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ସେ ବାବଦରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। କିନ୍ତୁ ଆପଣ ଯେଉଁ ପ୍ରଶାସନିକ ଦିଗ କଥା କହିଲେ ଯେ ଏତେ ବର୍ଷ ଧରି ଗାଦି ମାଡ଼ିକି ଯେଉଁ ଅଧିକାରୀ ବସିଛନ୍ତି ଏବଂ ତାଙ୍କୁ ହଟାଇବା ପାଇଁ ମଧ୍ୟ ଆଗରୁ ଅନେକ ଦାବି ହୋଇଛି, ଏକଥା ବି ଆପଣ କହିଲେ, ଏବଂ ତାଙ୍କର ସମ୍ପର୍କୀୟମାନେ ବି ରହିଛନ୍ତି, ଏକଥା ବି ଆପଣ କହିଲେ। ତ ଇଏ ତ ସାଂଘାତିକ ଘଟଣା, ତ ୟା ଉପରେ ବି ତଦନ୍ତ ହେବାର ଆବଶ୍ୟକତା ରହିଛି କି?
ନିହାତି, ମୁଁ କହିଛି, ଯାହା ଉତ୍ଥାପନ କରିଛି, ମୋ ପାଖରେ ଯାହା ଖବର ଅଛି ମୁଁ ସେଇଟା ଆପଣମାନଙ୍କ ସମ୍ମୁଖରେ ଉତ୍ଥାପନ କଲି। ତାକୁ ତ ଗୋଟେ କିଏ ଏନକ୍ୱାରି କରିବ, ସେ ବିଷୟରେ ତ ତର୍ଜମା କରିବା ଦରକାର ଯେ ଯାହା କୁହାଯାଉଛି, ଲୋକଙ୍କ ପାଖରେ ଯେଉଁ ଖବର ବର୍ତ୍ତମାନ ଅଛି, ଯେଉଁଟା ସୋସିଆଲ ମିଡ଼ିଆରେ ବୁଲୁଛି, ତା ଉପରେ ଏନକ୍ୱାରି ହେବା ଦରକାର ଏବଂ ଅତି ଶୀଘ୍ର ସେ ଏନକ୍ୱାରି ହେବା ଦରକାର। ଆଉ ଯେଉଁ ଉପସଭାପତିଙ୍କ କଥା କୁହାଯାଉଛି ଯେ ସେ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଧରିକିରି ସେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ରହିଛନ୍ତି, କାହିଁକି ରହିଛନ୍ତି? ସେ ହୁଏତ ଖୁବ୍ ଦକ୍ଷ ଲୋକ ହେଇଥାଇ ପାରନ୍ତି, ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଆଉ କ'ଣ ଦକ୍ଷ ଲୋକ ନାହାନ୍ତି ସରକାରଙ୍କର?
ଏଭଳି ଜଣେ ଲୋକ ତାଙ୍କର ସମୟ କାଳରେ ଯାହା କୁହାଯାଉଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଇଛି, ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ସେମାନଙ୍କର ସମ୍ପର୍କୀୟମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏସବୁ କଥା ଚାରିଆଡ଼େ ବର୍ତ୍ତମାନ ପ୍ରଘଟ ହେଉଛି। ତାହେଲେ କ'ଣ ଆଖିଦୃଶିଆ କାର୍ଯ୍ୟକ୍ରମ ସରକାର କରୁଛନ୍ତି? ଯଦି ଆଖିଦୃଶିଆ କାର୍ଯ୍ୟକ୍ରମ କରିବାର ଅଛି, ତାହେଲେ ଗୋଟାଏ ମିନିଟ୍ ଲାଗିବ ତାଙ୍କୁ ସେଇଠି ଅପସାରିତ କରିବା ପାଇଁ। କାହିଁକି ଏତେ ଏତେ ସମୟ ଲାଗୁଛି କାହିଁକି?
ସୁତ ତ୍ରିପାଠୀ, ଏତେ ସମୟ କାହିଁକି ଲାଗୁଛି? ସୁତ ପଟ୍ଟନାୟକ କହୁଛନ୍ତି, ଯାହାଙ୍କର ଅନେକ ବର୍ଷର ଅଭିଜ୍ଞତା ରହିଛି ଶାସନତନ୍ତ୍ରରେ, ସେ କହୁଛନ୍ତି ଯେ କାହିଁକି ଏତେ ସମୟ ଲାଗୁଛି, ଗୋଟେ ମିନିଟ୍ ଲାଗିବ।
ନାଇଁ, ଦେଖନ୍ତୁ, ବିଜୟ ବାବୁ ମଧ୍ୟ 4 ବର୍ଷ କହୁଛି ସେ ବିଷୟକୁ।
କାହିଁକି ଜଣେ ଏତେ ବର୍ଷ ଧରି ପଦବୀରେ ରହିବେ?
ବିଜୟ ବାବୁ ମଧ୍ୟ 4 ବର୍ଷ ଧରିକରି ଓଡ଼ିଶାର ଚିଫ୍ ସେକ୍ରେଟାରୀ ଥିଲେ। ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ସେ ସମୟରେ ମଧ୍ୟ ବହୁତ ପ୍ରକାର ଏଲିଗେସନ୍ ଆସିଥିଲା, କିନ୍ତୁ ସେତେବେଳେ ମଧ୍ୟ ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏକ ଦ୍ୱିତୀୟ କଥା ଆସୁଛି ଯେ ଆଜି ସରକାର ଦୀର୍ଘଦିନ ଧରିକରି ଥିଲେ, ସରକାର ଆଜି କିନ୍ତୁ ବାହାର କରିବେ। ଆଜି ତ ତଦନ୍ତ ଚାଲିଛି, ତଦନ୍ତରେ ତ ଠିକ୍ ଭାବରେ ଯେଉଁ ପ୍ରକାର ଧରିବା କଥା, ଯେଉଁ ପ୍ରକାର ତାଙ୍କଠୁ କଥା ଆଦାୟ କରିବା କଥା, ସାଙ୍ଗେ ସାଙ୍ଗେ ଯଦି ବାହାର କରିଦେବ ତାହେଲେ ଆହୁରି ତାଙ୍କୁ ସୁବିଧା ହେଇଯିବ ଖସିବା ପାଇଁ। ତେଣୁ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିକରି ବାରମ୍ବାର ଯେଉଁ ଜେରା କରୁଛି ପୋଲିସ, କ୍ରାଇମବ୍ରାଞ୍ଚ କରୁଛି, କ'ଣ ପାଇଁ କରୁଛି? ତଥ୍ୟ ତାଙ୍କଠୁ ବାହାର କରିବା ପାଇଁ। ଏବଂ ତାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ଏଲିଗେସନ ଅଛି, କୌଣସି ପ୍ରକାର ତା ଦେହରେ ସମ୍ପୃକ୍ତ ଅଛି, ନିଶ୍ଚିତ ଭାବରେ ସାମ୍ନାରେ ଆସିବ ଏବଂ ଭବିଷ୍ୟତରେ କୌଣସି କର୍ମଚାରୀ ଯେତେବେଳେ ଯେଉଁ ପ୍ରକାର ଏ ପ୍ରକାର କାର୍ଯ୍ୟ କରିବେ ନାହିଁ, ସେ ପ୍ରକାର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଯାହା କରିବା କଥା ସରକାର ତାହା କରିବେ।
କିନ୍ତୁ କେବଳ ଉପସଭାପତି ନୁହନ୍ତି, ଯଦିଓ ଉପସଭାପତିଙ୍କ ଉପରେ ସନ୍ଦେହ ହେଉଛି, ତାଙ୍କୁ ଘନ ଘନ ଜେରା ବର୍ତ୍ତମାନ ଚାଲିଛି, ଯଦି ପ୍ରମାଣ ମିଳେ କାର୍ଯ୍ୟାନୁଷ୍ଠାନ ହେବ, ଠିକ ଅଛି। କେବଳ ଉପସଭାପତି ନୁହେଁ, ବୋର୍ଡର ଅନ୍ୟ ଅଧିକାରୀ ବି ସାମିଲ ଥାଇପାରନ୍ତି, ବିଭାଗୀୟ ଅଧିକାରୀ ଶିକ୍ଷା ବିଭାଗର ମଧ୍ୟ ସାମିଲ ଥାଇପାରନ୍ତି, ସେମାନଙ୍କ ଉପରେ ବି ତଦନ୍ତ ହେବ କି?
ନାଇଁ, ଦେଖନ୍ତୁ, ତଦନ୍ତ ଗୋଟେ ବ୍ୟବସ୍ଥା, ତଦନ୍ତ ବିଭିନ୍ନ ଖିଅ ଧରିକରି କୁଆଡୁ ଯାଇକରି ପହଞ୍ଚେ।
ବିଭାଗୀୟ ତଦନ୍ତ ହେବ କି? ସରକାର ଏ ଦିଗରେ ଦୃଷ୍ଟି ଦେବେ କି?
ସରକାର ତ ଦୃଷ୍ଟି ଦେଇଛନ୍ତି ବୋଲି 7 ଜଣ ଗିରଫ ହେଇଛନ୍ତି। ସରକାର ଦୃଷ୍ଟି ଦେଇଛନ୍ତି ବୋଲି ବୋର୍ଡର ଉପାଧ୍ୟକ୍ଷଙ୍କୁ ବାରମ୍ବାର ଜେରା କରାଯାଉଛି। ୟା ପୂର୍ବରୁ କାହିଁକି ଜେରା କରାଯାଉନଥିଲା?
ପୂର୍ବରୁ
ଆଜ୍ଞା ତଦନ୍ତ କେମିତି ହବ ସେଟା ଆପଣ କରିବେନି କି ମୁଁ କରିବିନି ନିଷ୍ପତ୍ତି। ତଦନ୍ତକାରୀ ସଂସ୍ଥା ଯାହା ଠିକ୍ ହେବ ଓଡ଼ିଶା ପରିପ୍ରେକ୍ଷୀରେ, ଯାହା ଠିକ୍ ହେବ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ଯାହା ଠିକ୍ ହେବ ଏ ପ୍ରକାର ଦୋଷୀମାନଙ୍କୁ ଧରିବା ପାଇଁ, ସେ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ତଦନ୍ତର ବ୍ୟବସ୍ଥା ସରକାର କରିବେ ଏବଂ ତଦନ୍ତକାରୀ ସଂସ୍ଥା ମଧ୍ୟ ତା ଉପରେ ନିର୍ଣ୍ଣୟ ନେବ ଯେ କେଉଁ ଲାଇନରେ ତଦନ୍ତ କଲେ ଦୋଷୀ ବାସ୍ତବରେ ଧରା ହେବେ।
ସତ୍ୟକାମ ମିଶ୍ର ଆମ ସହିତ ରହିଛନ୍ତି, ପୂର୍ବତନ ବୋର୍ଡର ସଭାପତି ଏବଂ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ। ସୁତ ମିଶ୍ର, ଆପଣ ଏ ବାବଦରେ କନକ ନ୍ୟୁଜ୍ରେ ଗତକାଲି ବି ଆପଣଙ୍କର ମତ ରଖିସାରିଛନ୍ତି ଏବଂ ଆପଣ ନିଜେ କହିଛନ୍ତି ଯେ ନାଇଁ, ନିୟମର ଉଲ୍ଲଂଘନ ହୋଇଛି, ଅନିୟମିତତା ହୋଇଛି ଏବଂ ଉପସଭାପତିଙ୍କ କଥା ବି ଆପଣ କହିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କେବଳ କ'ଣ ଉପସଭାପତିଙ୍କ ଭୂମିକା ଏଠି ସନ୍ଦେହ ଘେରରେ ରହିବ? ଆଉ ବୋର୍ଡର ଯେଉଁ ଅନ୍ୟ କର୍ମଚାରୀମାନେ ରହିଛନ୍ତି, ଅନ୍ୟ ବଡ଼ ବଡ଼ ପଦାଧିକାରୀ ରହିଛନ୍ତି, ସେମାନେ କାହିଁକି ସ୍କାନରକୁ ଆସିବେ ନାହିଁ?
ଯେତେବେଳେ ତଦନ୍ତ ହେଉଛି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଉଚିତ, କେବଳ ଉପସଭାପତି କାହିଁକି? ଯେଉଁମାନଙ୍କ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି ସେମାନଙ୍କର ଯାହା ଉପରେ ସନ୍ଦେହ ହେଉଛି ସେମାନେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ବଡ଼ କଥା ହେଉଛି, ଆଜ୍ଞା କୁହନ୍ତୁ।
ମୁଁ ଯେଉଁ ସମୟରେ ବୋର୍ଡରେ କାମ କରୁଥିଲି, ବୋର୍ଡର କର୍ମଚାରୀମାନେ ତାଙ୍କ ନାଁରେ ବହୁତ କଥା କୁହାଯାଏ, କିନ୍ତୁ ଏକଥା ନିଶ୍ଚିତ ଯେ ସେମାନେ କୌଣସି ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ କରନ୍ତି ନାହିଁ। ଜରୁରୀ ପରିସ୍ଥିତିରେ କର୍ମଚାରୀମାନେ ନିଜେ ବ୍ୟାଗରେ କୋଶ୍ଚିନ୍ ପୂରେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, କେଉଁଠି ଚାଲିକିରି ଯାଆନ୍ତି, କେଉଁଠି ସାଇକେଲରେ ଯାଆନ୍ତି, କେଉଁଠି ସ୍କୁଟରରେ ନେଇକରି ଦେଇକରି ଆସନ୍ତି। କିନ୍ତୁ ସେ ସମୟରେ ବି ସେମାନେ କୋଶ୍ଚିନ୍ରେ ହାତ ମାରନ୍ତିନି। କେବେ ଏ ଘଟଣା କେବେ ଘଟିନଥିଲା ଯେ ବୋର୍ଡର କର୍ମଚାରୀମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପ୍ରଘଟ କେବେ ହୋଇନଥିଲା। ଗୋଟେ ଘଟଣା ଘଟିଥିଲା, ଆପଣ ଜାଣିଥିବେ, ଜଣେ ବୋର୍ଡ କର୍ମଚାରୀ ପ୍ରଶ୍ନ ନେଇ ଗଲାବେଳେ ଘରକୁ ଖାଇବାକୁ ଗଲେ, ସେହି ସମୟରେ ଗାଡ଼ି ଭାଙ୍ଗିକିରି କିଛି ଦୁଷ୍ଟ ପିଲା ସେ କୋଶ୍ଚିନ୍ ନେଇଗଲେ। ସେ ଭଦ୍ରଲୋକ ଏତେ ମ୍ରିୟମାଣ ହେଲେ ଯେ ସେ ସୁଇସାଇଡ଼୍ କରିଦେଇଥିଲେ। ଏଇଭଳିଆ ଥିଲା ବୋର୍ଡର ରେପୁଟେସନ୍। ତେଣୁ ବୋର୍ଡର କୌଣସି କର୍ମଚାରୀ ଏଭଳି ପ୍ରଶ୍ନପତ୍ର ପ୍ରଘଟରେ ଲିପ୍ତ ହେବେ ଏକଥା ସ୍ୱପ୍ନରେ ବି ଭାବି ହେଉନି।
କିନ୍ତୁ ବୋର୍ଡ ବର୍ତ୍ତମାନ ପୁରାପୁରି ଦୁର୍ନୀତି ଘେରରେ ରହିଛି, ବୋର୍ଡରେ ସ୍ୱଚ୍ଛତା ନାହିଁ, ଏହା ଆପଣ ମାନୁଛନ୍ତି?
ନାଇଁ, ଯେତେବେଳେ ଗୋଟେ ତଦନ୍ତ ଚାଲିଛି ସେତେବେଳେ ବୋର୍ଡର କେଉଁ କର୍ମଚାରୀମାନେ ଆପଣ ଦେଖନ୍ତୁ, ବୋର୍ଡର ଯେତିକି କର୍ମଚାରୀ ଥିଲେ ତାର ଅଧାରୁ ଅଧା ବର୍ତ୍ତମାନ କର୍ମଚାରୀ ଅଛନ୍ତି। ଗୋଟେ ଟେମ୍ପୋରାରୀ କର୍ମଚାରୀ ନେଇକରି ଚାଲିଛି ସଂସ୍ଥା। ଗୋଟେ କନଫିଡେନ୍ସିଆଲ କାମ ଯେଉଁମାନେ କରନ୍ତି, ଯେଉଁ ପରୀକ୍ଷା କରନ୍ତି ଯେଉଁମାନେ, ସେମାନଙ୍କ ପାଖରେ ଯଦି ରେଗୁଲାର ଷ୍ଟାଫ୍ ନ ରହିବେ, ଯେତିକି ପୋଷ୍ଟ କ୍ରିଏସନ୍ ହେଇଛି ସେତିକି ପୋଷ୍ଟ ଫିଲ୍ଅପ୍ ନ ହେବ, ଟେମ୍ପୋରାରୀ ଲୋକଙ୍କୁ ନେଇ କାମ କରିବେ, ତାହେଲେ ଏଇଭଳିଆ ଅବସ୍ଥା ହେବ। ସେ ଡେଟା ଏଣ୍ଟ୍ରି ଅପରେଟର ଜଣେ ଟେମ୍ପୋରାରୀ ଲୋକ, ସେ ତ ବୋର୍ଡ଼ର କର୍ମଚାରୀ ନୁହେଁ। ତାକୁ ସେଠି ଗୋଟେ ଠିକାରେ ନିଯୁକ୍ତି ମିଳିଛି। ତାର କ'ଣ ଦାୟିତ୍ୱ ଅଛି ବୋର୍ଡ଼ ପ୍ରତି?
ଡାଟା ଏଣ୍ଟ୍ରି ଅପରେଟର ସିନା ଟେମ୍ପୋରାରୀ ଲୋକ, କିନ୍ତୁ ଉପସଭାପତି ତ ନୁହନ୍ତି ଯିଏକି 10 ବର୍ଷ ହେଲା ସମ୍ପୃକ୍ତ ସ୍ଥାନରେ ରହିଛନ୍ତି।
ତାର କ'ଣ ସେନ୍ସ?
ବଡ଼ କଥା ହେଉଛି, ଆପଣ ଟିକେ ଆମକୁ ବୁଝେଇ ଦିଅନ୍ତୁ, ଆପଣ ତ ଏ ବାବଦରେ ନିଶ୍ଚିତ ଭାବରେ ଅବଗତ ଥିବେ, ଆପଣ ବୋର୍ଡର ପୂର୍ବତନ ସଭାପତି, ଅନେକ ଦିନର ଆପଣଙ୍କର ଅଭିଜ୍ଞତା ଥିବ ଯେ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ରୁ ବା ମୁଦ୍ରଣ ସଂସ୍ଥାରୁ ଆସୁଛି କପି, କୁହାଯାଉଛି ଯେ FTP ମାଧ୍ୟମରେ ଆସେ, ଯାହାର ପାସୱାର୍ଡ ମୁଦ୍ରଣ ସଂସ୍ଥାର ବ୍ୟକ୍ତି ଜାଣିଥାନ୍ତି ବା ଯାହାଙ୍କ ପାଖକୁ ଆସେ ସିଏ ଜାଣିଥାନ୍ତି ଏବଂ ବୋର୍ଡର ସମ୍ପାଦକଙ୍କ ପାଖରେ ହିଁ ଏ ସବୁ ଦାୟିତ୍ୱ ଥାଏ ପରୀକ୍ଷା ପ୍ରଶ୍ନପତ୍ର ପରିଚାଳନାର। କିନ୍ତୁ ଯେତେବେଳେ କିଛି ତ୍ରୁଟି ସାମ୍ନାକୁ ଆସିଲା, କୌଣସି ପରୀକ୍ଷାରେ ଲିକ୍ ସାମ୍ନାକୁ ଆସିଲା, ସେତେବେଳେ ଉପସଭାପତିଙ୍କ ପାଖକୁ ଦାୟିତ୍ୱ ଯାଇଥିଲା। କିନ୍ତୁ ମେଲରେ କାହିଁକି ପ୍ରଶ୍ନପତ୍ର ଗଲା? ସେ ତ FTP ମାଧ୍ୟମରେ ଯିବାର ଥିଲା। ତାହେଲେ ଏଥିରେ ମୁଦ୍ରଣ ସଂସ୍ଥାର କର୍ମଚାରୀ ବି ଦାୟୀ। ଇଏ ଗୋଟେ ରାକେଟ କାମ କରୁଛି କି?
ହେଇଥାଇପାରେ, ସେ ବିଷୟରେ ବର୍ତ୍ତମାନ ଠିକ୍ କରି କହିହେବନି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ ମୁଁ କହୁଥିଲି ଯେ ପ୍ରଶ୍ନପତ୍ରର ଯେଉଁ ଛପା, ଯେଉଁ ପ୍ରଶ୍ନପତ୍ର ତିଆରି କରିବା ଯେଉଁ ପ୍ରଣାଳୀ ଥିଲା, ବୋର୍ଡ଼ ତାକୁ ଏଇ ମଧ୍ୟରେ ତାକୁ ବଦଳେଇ ଦେଇଛି। ଆପଣଙ୍କର 25 ଏପ୍ରିଲ 2024ରେ ଗୋଟିଏ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି। ସେ ଗାଇଡ଼ଲାଇନ୍ରେ କୁହାହେଇଛି ଯେ ପ୍ରଶ୍ନପତ୍ର ଯେଉଁ ପ୍ରେସ୍କୁ ଯିବ, ସେ ପ୍ରେସ୍ ତାକୁ ଟାଇପ୍ କଲା ପରେ, DTP କଲା ପରେ ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖକୁ ଆଣିକିରି ଦେବ। ଏଇ ଯେଉଁ ବ୍ୟବସ୍ଥାଟା ହେଇଛି, ଆମେ ସେଥିରେ ଯଦି ଭାଇସ୍ ପ୍ରେସିଡେଣ୍ଟକୁ ଇନଭଲ୍ଭ କରାଯାଉଛି, ଭାଇସ୍ ପ୍ରେସିଡେଣ୍ଟ ଏ କାମରେ ରହିବା କଥା ନୁହେଁ। ଭାଇସ୍ ପ୍ରେସିଡେଣ୍ଟଙ୍କର କାମ ଅଲଗା। ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଲା ଯେ ସେ ପ୍ରୁଫ୍ କରେକ୍ସନ୍ କରିକିରି ଦେବେ। ଏଇଭଳିଆ ସିଷ୍ଟମ୍ ଆଗରୁ ବୋର୍ଡ଼ରେ ନଥିଲା। ସେ ଯେତେବେଳେ କରିଛନ୍ତି ଏ କାମ, ତାଙ୍କ ପାଖରେ କାମ କରୁଥିବା ଲୋକଟି କୌଣସି ଉପାୟରେ ସେ ଜିନିଷଟି ନେଇଛି। ତେଣୁ ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ଆପଣ କହିପାରନ୍ତି ଗୋଟେ ଅବହେଳା ହେଇଥାଇପାରେ ନିଶ୍ଚୟ, କିନ୍ତୁ ଯେଉଁ ବୋର୍ଡ଼ ଯେଉଁ ନିୟମ କରିଛି, ସେଇ ନିୟମ ଅନୁସାରେ କାମ ଏମାନେ କରିଛନ୍ତି। ଆମେ ଯେଉଁ ଭାଇସ୍ ପ୍ରେସିଡେଣ୍ଟକୁ ଦାୟିତ୍ୱ ମାନେ ଦାୟୀ କରୁଛୁ ଯେ ସେ କାହିଁ 20 ବର୍ଷ ଅଛନ୍ତି, 25 ବର୍ଷ ଅଛନ୍ତି, ତାଙ୍କୁ କିଏ ରଖିଛି? ତ ସରକାର ରଖିଛନ୍ତି। ଏବଂ ବହୁତ ଜାଗାରେ ବି ବହୁତ ବର୍ଷ ଧରି ଲୋକ ରହିଛନ୍ତି। ଜଣେ ଅର୍ବାନ୍ ଡେଭଲପମେଣ୍ଟର ଜଣେ ସେକ୍ରେଟାରୀ ବହୁ ବର୍ଷ ଧରି ଥିଲେ, ହେଲ୍ଥ ଡିପାର୍ଟମେଣ୍ଟର ଜଣେ ସେକ୍ରେଟାରୀ ବହୁ ବର୍ଷ ଧରି ଥିଲେ। ତେଣୁ ସରକାର ଯାହାକୁ ଚାହିଁବେ ଯେଉଁଠି ରଖିବେ, ସେ ଲୋକଟାର ଦୋଷ କ'ଣ? ଯେଉଁ ଲୋକ ରହିଛି ତାକୁ ଯେଉଁ ଦାୟିତ୍ୱ ଦିଆହେଇଛି ଏବଂ ବୋର୍ଡ଼ରେ ଯେତିକି କର୍ମଚାରୀ ରହିବା କଥା ସେତିକି କର୍ମଚାରୀ ଅଛନ୍ତି କି? ସେତିକି କାମ କରିବା ପାଇଁ ଲୋକ ଅଛନ୍ତି କି? ଯେତେବେଳେ ଅସୁବିଧାଟା ହେଉଛି, ସମସ୍ତେ ବୋର୍ଡ଼କୁ ଦୋଷ ଦେଉଛନ୍ତି। ମୁଁ କହୁନି, ମୁଁ କାହାକୁ ଖସେଇ ଦେବା ପାଇଁ କହୁନି କିମ୍ବା କାହାକୁ ସପୋର୍ଟ କରି କହୁନି। ମୁଁ କହୁଛି ଏଇ ଯେଉଁ କନଫିଡେନ୍ସିଆଲ କାମ କରିବା ପାଇଁ ଗୋଟେ ପରିସ୍ଥିତି ଦରକାର, ଗୋଟେ ସିଚୁଏସନ୍ ଦରକାର, ଯେଉଁଠି ପରମାନେଣ୍ଟ ଲୋକ ରହିବେ, ତାଙ୍କର ଗୋଟେ ସେନ୍ସ ଅଫ୍ ବିଲଙ୍ଗିଂ ରହିବ।
ଅଛି। ତ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଯେଉଁ କଥା ସତ୍ୟକାମ ମିଶ୍ର ମଧ୍ୟ କହିଲେ ଯେ ହେଇପାରେ ୟା ପଛରେ ଏକ ରାକେଟ ବି ଥାଇପାରେ, ତ ଆପଣଙ୍କୁ ଲାଗୁଛି କି ଯେ ଏକ ବଡ଼ ରାକେଟ ଆ ପଛରେ କାମ କରୁଛି ଏବଂ କୋଟି କୋଟି ଟଙ୍କାର କାରବାର ହୋଇଥାଇପାରେ? କାହିଁକିନା ଆମେ ଦେଖୁଛୁ ଯିଏକି ଡାଟା ଏଣ୍ଟ୍ରି ଅପରେଟର ୟାର କାର୍ପଟଦାର ରହିଛନ୍ତି, ଯାହାଙ୍କ ମାଧ୍ୟମରେ ଚୋରି ହୋଇଛି, ଯିଏକି ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଲିକ୍ କଲେ ଉପସଭାପତିଙ୍କର ଲ୍ୟାପଟପ୍ରୁ, ସିଏ ତାଙ୍କ ଆକାଉଣ୍ଟକୁ 2.5 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ଅର୍ଥାତ୍ ଇଏ କୋଟି କୋଟି ଟଙ୍କାର କାରବାର ହୋଇଥାଇପାରେ। ଇଏ ଏକ ବଡ଼ ସାଂଘାତିକ ଖେଳ ଚାଲିଛି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଥିରେ ନିଶ୍ଚିତ ଭାବରେ ଅର୍ଥ ହେଉଛି। ସେ ଡାଟା ଏଣ୍ଟ୍ରି ଅପରେଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ର୍ୟାକେଟରେ ବର୍ତ୍ତମାନ ଲୋକମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନେ ସବୁ ଏଥିରେ ସମ୍ପୃକ୍ତ। କ'ଣ ପାଇଁ? ଟଙ୍କା ପାଇଁ। ଲୋକଙ୍କଠୁ ଟଙ୍କା ଆଦାୟ କରିକିରି ତାଙ୍କୁ ପାସ୍ କରେଇଦେବା, ଯାହାଠୁ ଟଙ୍କା ନ ଆସିଲା ତାକୁ ଫେଲ୍ କରେଇଦେବା, ଇଏ ଗୋଟେ ପ୍ରକାରର ବ୍ୟାଧି। ଏ ବ୍ୟାଧି ନିଶ୍ଚିତ ଭାବରେ ଯେ ଗୋଟେ ରାକେଟ୍ କାମ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ନହେଲେ ଜଣଙ୍କ ଲ୍ୟାପଟପ୍ରୁ ସେ ଜିନିଷ ନେଇକି ଯିବା, ତାକୁ ବିଭିନ୍ନ ଲୋକଙ୍କୁ ବିକିବା, ଏଇଟା କ'ଣ ଗୋଟେ ସାଧାରଣ ଘଟଣା କି? ଏଇଟା ତ ଆଦୌ ବ୍ୟବସ୍ଥା ଭିତରେ ନାହିଁ। ତେଣୁ ଏଥିରେ ରାକେଟ୍ ନିଶ୍ଚିତ ଭାବରେ କାମ କରୁଛି ଏବଂ ସେ ରାକେଟ୍କୁ ନିଶ୍ଚିତ ଭାବରେ ସରକାର ଖୋଲିବେ ବୋଲିକିରି ମୋର ଧାରଣା, କ୍ରାଇମବ୍ରାଞ୍ଚ ଠିକ୍ ଲୋକଙ୍କୁ ଧରିବ ବୋଲି ଧାରଣା। କିନ୍ତୁ କେବଳ କ୍ରାଇମବ୍ରାଞ୍ଚ ଉପରେ ଏ ଘଟଣାଟିକୁ ଛାଡ଼ି ନ ଦେଇକିରି ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଏନକ୍ୱାରି କରିବା ଦରକାର ଏବଂ କ୍ୱିକ୍ ଆକ୍ସନ୍ ନେବା ଦରକାର।
ମୋର ହେଉଛି କହିବା କଥା ହେଉଛି ସେୟା, ଯେମିତିକି ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରାରେ ଅଘଟଣ ଘଟିଲା, ବହୁତ ଲୋକ ମୃତାହତ ହେଲେ, ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆଡମିନିଷ୍ଟ୍ରେଟିଭ ଆକ୍ସନ ନେଲେ। ତେଣୁ ଆଡମିନିଷ୍ଟ୍ରେଟିଭ ଆକ୍ସନ ଏବଂ କ୍ରିମିନାଲ ଆକ୍ସନ ଦୁଇଟା ଯାକ ହେଇପାରିବ ଏବଂ ଦୁଇଟା ଯାକର ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି ଏବଂ ଇଏ ଘଟଣାର ଚେର ପର୍ଯ୍ୟନ୍ତ ସରକାର ପହଞ୍ଚିବେ କି ଏବଂ ବିଭାଗୀୟ ତଦନ୍ତ କରିବେ କି ସରକାର? ଆପଣ ଏ ପ୍ରତିଶ୍ରୁତି ଆଜି ଦେଇକି ଯିବେ କି? କାହିଁକିନା ଶିକ୍ଷା ବିଭାଗର ବି ଅନେକ ସାମିଲ ଥିବେ ଯେତେବେଳେ ବୋର୍ଡର କର୍ମଚାରୀ ସାମିଲ ରହିଛନ୍ତି ଏଥିରେ।
ଦେଖନ୍ତୁ, ଏଠି ପ୍ରତିଶ୍ରୁତି ଅପେକ୍ଷା କାମ ହିଁ ସବୁଠୁ ବେଶୀ ଆଇନା ଆମ ପାଇଁ। ୟା ପୂର୍ବରୁ ମଧ୍ୟ ମୁଁ ପୁଣି ସେ କଥା ଦୋହରାଉଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ମଧ୍ୟ ଆସିଛି, ଆପଣମାନଙ୍କର ବିଭିନ୍ନ ମିଡ଼ିଆରେ ମଧ୍ୟ ସେ ପ୍ରଶ୍ନପତ୍ର ମଧ୍ୟ ଦେଖାଯାଇଛି। ଏଇଟା ଏତେ ପୂର୍ବରୁ ଏ ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା, ତାକୁ ଉଭୟ ମିଶାଇଛନ୍ତି ମଧ୍ୟ ଆପଣ ବିଭିନ୍ନ ସମୟରେ। କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ ହେବା ପୂର୍ବରୁ ବନ୍ଦ କରାଗଲା ପରୀକ୍ଷାକୁ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ ଜଣ ଜଣ କରିକିରି ଧରାଯିବ। ପରୀକ୍ଷା ପୁଣି ସ୍ୱଚ୍ଛ କେମିତି ହେବ ତା ଡେଟ୍ ମଧ୍ୟ ଆସି ସାରିଲାଣି। କିନ୍ତୁ ଭବିଷ୍ୟତରେ ଯେମିତି ଏ ପ୍ରକାର କେହି କାର୍ଯ୍ୟ କରିବା ପାଇଁ ସାହସ କରିବେ ନାହିଁ, ସେ ପ୍ରକାର ଦୃଢ଼ ନିଶ୍ଚିତ ଭାବରେ।
ବୋର୍ଡରେ ସ୍ୱଚ୍ଛତା ଆସିବ? ବୋର୍ଡରେ ସ୍ୱଚ୍ଛତା ଆସିବ?
ଦେଖନ୍ତୁ, ବୋର୍ଡ ହଉ କି ବୋର୍ଡ ବାହାରେ, ବୋର୍ଡ କରିସାରିଲା ପରେ ଅନେକ ପ୍ରଶ୍ନପତ୍ର ମଧ୍ୟ ଯେତେବେଳେ ଯାଏ ବିଭିନ୍ନ ବିଦ୍ୟାଳୟଠୁ ଆରମ୍ଭ କରିକି ପରୀକ୍ଷା କେନ୍ଦ୍ରରୁ ମଧ୍ୟ ଲିକ୍ ହୁଏ।
ସେଠି ବି ଲିକ୍ ହୁଏ।
ଯେଉଁମାନେ ବି ବୋର୍ଡ ହଉ କିମ୍ବା ବୋର୍ଡ ବାହାରେ ଏ ବିଷୟ ସହିତ ସମ୍ପୃକ୍ତ ଯେଉଁମାନେ ଥାଇପାରନ୍ତି ବା କେଳେଙ୍କାରୀ ସହିତ, ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନେବେ। କୌଣସି ପ୍ରକାର କାହାରିକୁ ସହଯୋଗ କରାଯିବାର ପ୍ରଶ୍ନ ଉଠୁନାହିଁ।
ଆପଣ ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ କାହାକୁ ସହଯୋଗ କରାଯିବ ନାହିଁ, କାହାକୁ ଛଡ଼ାଯିବ ନାହିଁ, ଭବିଷ୍ୟତରେ ଶିକ୍ଷା ବ୍ୟବସ୍ଥାକୁ ଠିକଠାକ କରାଯିବ, ବୋର୍ଡର ଯେଉଁ ସ୍ୱଚ୍ଛତା ରହୁନି ତାକୁ ମଧ୍ୟ ଦେଖାଯିବ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଯେଉଁମାନଙ୍କ ନାଁରେ ପ୍ରମାଣ ରହିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ସମୟକୁ ହିଁ ଆମେ ଅପେକ୍ଷା କରିଛୁ ଯେ କେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, କ'ଣ ହେଉଛି ଏବଂ କେଳେଙ୍କାରୀ ପଛର ଚେହେରା ସାମ୍ନାକୁ ଆସୁଛନ୍ତି ନା ନାହିଁ।
ଭବିଷ୍ୟତରେ ଶିକ୍ଷା ବ୍ୟବସ୍ଥାକୁ ଠିକଠାକ କରିବା, ଶିକ୍ଷକମାନଙ୍କର କରିବାର ଦାୟିତ୍ୱ ନେଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଅଧିକ ଆଲୋଚନା କରି ଆପଣଙ୍କର ମତାମତ ରଖିଥିବାରୁ।